ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯାଉଛି ଘେରିକୁ କିଛି ପରିବା ଆଣିବା ପାଇଁ। ଦେଖେ କ'ଣ ଅଛି। ଏ ହେଉଛି ଆମର ଧାନ ଜମି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଳୁ ଆମର ଲାଗିଛି। ଏବେ ଚାଲନ୍ତୁ ଯିବା।
ଏବେ ଆମେ ଘେରି ବନ୍ଧ ଉପରେ ଯାଉଛୁ। ବନ୍ଧ ଗୁଡ଼ା ବହୁତ ଉଚ୍ଚା।
ଏଠି କିନ୍ତୁ ମୁଁ ଗଳିକିରି ଯିବି। ଦେଖନ୍ତୁ ଜାଲ କେମିତି ଦିଆ ହେଇଛି ଗାଈ ଗୋରୁ ସକାଶେ। ତେବେ ଆଧରେ ମୁଁ ଗଳୁଛି।
ଦେଖନ୍ତୁ କେତେ ଉଞ୍ଚା ଏ ବନ୍ଧ ସବୁ। ଆମର ଏ ଘେରି ବହୁତ ପରିବା ଘେରିରେ କିନ୍ତୁ ଲଗା ହେଇଥିଲା। ପୋଇ, ଯେଉଁ ଲାଉ, କଖାରୁ ବହୁତ ପରିବା ଲଗା ହେଇଥିଲା, ତ କିଛି ନାହିଁ ଏବେ, ଖାଲି ପାଳଙ୍ଗ ହିଁ ଅଛି। ଆ ଦେହରୁ ବାଛି ବାଛି ମୁଁ କିଛି ତୋଳି ନେବି।
ଓହୋ, ଶାଗ ତୋଳି ନେଇଛି। ଏବେ ଯିବା।
ମୁଁ କର।
ପିତା ଶାଗ ତୋଳିବା ପାଇଁ। ଖରାଟା ପଡୁଛି ନା। ହଉ, ଏବେ ଜରି ରଖିନେଲି। ଏବେ ପିତା ଶାଗ ତୋଳିବି। ଯିବା ଏଥର। ଏଠି ଗୋଟେ ଭଲ।
ଆମର ଇଏ ଗାଁ ଯୁଆଡ଼େ ଅନେଇବେ ଖାଲି ଘେରି ଆଉ ଏ ଯେଉଁ ଡାଳୁଅ ଧାନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ଗାଁ। ଏବେ ଆମେ ବାରିକୁ ମଧ୍ୟ ଆସିଲୁ, କିଛି ପରିବା ମଧ୍ୟ ତୋଳି ନେବେ।
ବାବା ବାବା, ଦେଖନ୍ତୁ କେତେ ବଡ଼ ଓଲକୋବି।
ଦେଖନ୍ତୁ, ଏ ଓଲକୋବି ଆଜି ଭଜା କରିବି। ଡେରି ହେଇଗଲାଣି ବହୁତ, ତ ରୋଷେଇ ବି ଯା ଆମର ଆରମ୍ଭ କରିଦେଲେଣି। ତେବେ ଜଲ୍ଦି ଜଲ୍ଦି ଯିବା। ମୁଠେ ପିତା ଶାଗ ମଧ୍ୟ ତୋଳି ନେବି। ଦେଖନ୍ତୁ, ଏକଦମ ନରମ ନରମ ପିତା ଶାଗ, ତା ଦେହରୁ ମୁଁ ମୁଠେ ନେଲି। ଏପଟେ ବାଇଗଣ ବି ମଧ୍ୟ ତୋଳି ନେଉଛି। ଦେଖନ୍ତୁ, ଯା ଅଲରେଡ଼ି ତରକାରୀ ବସେଇ ଦେଲାଣି। ଦେଖେ କ'ଣ ବସେଇଛନ୍ତି। ଓଲକୋବି ଭଜା ଏ ଅଲରେଡ଼ି ବସି ହେଇଗଲାଣି। ସେପଟେ ଭାତ ବି ହେଇଯାଇଛି। ଡାଲି, ପିଲାମାନଙ୍କ ପାଇଁ ଡାଲି ବି, ମସୁର ଡାଲି, ସେ ବି ମଧ୍ୟ ରେଡ଼ି ହେଇଗଲାଣି। ଏବେ ତରକାରୀଟା ଜଲ୍ଦି କରିବାକୁ ହେବ, ଗୋଟାଏ ପରେ ହେଲାଣି। ଦେଖନ୍ତୁ, ଏ ବି ସିଝି ହେଇଗଲାଣି, ଜଷ୍ଟ ଆଉ ଟିକେ ହେବ। ଆଉ ଥରେ ଖୋଲି ନେବି। ଚୁଲି ରୋଷେଇର ମଜା କିନ୍ତୁ ବହୁତ ଅଲଗା ଏବଂ ଚୁଲି ରୋଷେଇରେ ତରକାରୀର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସେ। ମୁଁ ତ ଯେବେ ଗାଁକୁ ଆସେ, ମୁଁ ଚୁଲିରେ ହିଁ ରୋଷେଇ କରେ। ଏବେ ଓଲକୋବି ଭଜା ଆମର ରେଡ଼ି ହେଇଗଲାଣି, ତ ଅଳ୍ପ ଟିକେ ସୋରିଷ ତେଲ ପକାଇ ନେଲି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏ ବି ଅଲରେଡ଼ି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଲକୋବି ଭଜା ଆମର ରେଡ଼ି ହେଇଗଲାଣି। ଏବେ ସେଇ କଡ଼େଇରେ ତେଲ ପକାଇଲି, ପାଳଙ୍ଗ ଶାଗଟା କରିବି। ଗୋଟେ ଶୁଖିଲା ଲଙ୍କା, ତେଜପତ୍ର ଏବଂ ପଞ୍ଚଫୁଟଣ ପକାଇବି। ପାଳଙ୍ଗ ଶାଗରେ କିନ୍ତୁ କିଛି ପରିବା, ସରି, କିଛି ମସଲା ମୁଁ ପକାଇବିନି, କେବଳ ଜିରା ଗୁଣ୍ଡରେ ହିଁ ପାଳଙ୍ଗ ଶାଗଟା କରିବି। ତ ଏଇଭଳି ଭାବରେ ପାଳଙ୍ଗ ଶାଗ ତରକାରୀ କଲେ ତରକାରୀଟା ବହୁତ ଟେଷ୍ଟ ଲାଗେ। ଅଲରେଡ଼ି ଆଳୁ, ସାରୁ, ବାଇଗଣ ମଧ୍ୟ ମୁଁ ପକାଇ ନେଲି। ହଳଦୀ ପାଉଡ଼ର ଏବଂ ଲୁଣ ତାକୁ ମଧ୍ୟ ମୁଁ ପକାଇ ନେଲି। ତାକୁ ଭଲ ଭାବରେ ସବୁଯାକ ମିଶାଇ ନେବା ଏବଂ କଭର୍ କରିନେବି। ଚୁଲିରେ କିନ୍ତୁ ଜଲ୍ଦି ଜଲ୍ଦି ରୋଷେଇଟା କିନ୍ତୁ ହେଇଯାଏ। ଦେଖନ୍ତୁ, ଆଉ ଥରେ ମଧ୍ୟ ଗୋଳେଇ ନେଉଛି। ଏବେ ପାଳଙ୍ଗ ଶାଗଟାକୁ ପକାଇ ନେବି। ଦେଖନ୍ତୁ, ଚୁନ ଚୁନି ଆକାରରେ କଟା ହେଇଯାଇଛି।
ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା ଏବଂ ତାକୁ ପୁଣି ତାକୁ କଭର୍ କରିନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗ ତରକାରୀ ହେଉଛି। ଏବେ ତାକୁ କଭର୍ କରିନେଲି। ଏବେ ଆଳୁଦମ ପାଇଁ ଆଳୁଟାକୁ ଆଗ ସିଝେଇ ନେଇଥିଲି, ତାକୁ ମଧ୍ୟ ଛଡ଼େଇ ନେଉଛି। ଅଧା ସିଝା କରିଛି ଆଳୁଟା, ଦେଖନ୍ତୁ। ଏବେ ପାଳଙ୍ଗ ଶାଗଟାକୁ ଖୋଲିକିରି ଆଉ ଥରେ ମଧ୍ୟ ଗୋଳେଇ ନେଉଛି। ଏବେ ପାଣି ପକାଇ ନେଲେ। ଦେଖନ୍ତୁ, ଅଲରେଡ଼ି ପରିବା ତ ସିଝି ଯାଇଛି, ଜଷ୍ଟ ପାଳଙ୍ଗ ଶାଗଟା ଟିକେ ପତଳା ଟାଇପ୍ର ହେଲେ ଭଲ ଲାଗେ, ତ ସେଇ ଅନୁସାରେ ଅଳ୍ପ ପାଣି ମୁଁ ପକାଇଛି। ଏବେ କଭର୍ କରିନେବା। ଦେଖନ୍ତୁ, ଶାଗଟା ବି ଆମର ଅଲରେଡ଼ି ହେଇଗଲାଣି, ସବୁ ଯାକ ସିଝି ହେଇଛି। ଦେଖନ୍ତୁ, ଏବେ ତାକୁ ଆଉ ଗୋଟେ ପାତ୍ରକୁ ମଧ୍ୟ ଢାଳି ନେଉଛି। ଦେଖନ୍ତୁ, ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ କିଛି ମଧ୍ୟ ପକାଇ ନେବି। ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଅଲରେଡ଼ି ଜିରା ଗୁଣ୍ଡ ମଧ୍ୟ ମୁଁ ପକାଇ ନେଲି। ଏ ଆମର ପାଳଙ୍ଗ ଶାଗ ବି ରେଡ଼ି ହେଇଗଲାଣି। ତ ସେଇ କଡ଼େଇରେ ତେଲ ପକାଇଲି, ଆଳୁଟା ଭାଜି ନେବି ଆଳୁ ଦମ ପାଇଁ। ଚୁଲିଟା ବି ବହୁତ ସୁନ୍ଦର ଜଳୁଛି ଦେଖନ୍ତୁ। କାଠ ଜାଳରେ ଯେଉଁ ରୋଷେଇର ମଜା, ସେ କିନ୍ତୁ ଗ୍ୟାସ୍ କୁହନ୍ତୁ କିମ୍ବା ଇଣ୍ଡକ୍ସନ୍ ହେଉ, ହିଟର୍ ହେଉ, ତା ଦେହରେ କିନ୍ତୁ ଆସିବନି। ଏବେ ତେଲଟା ଗରମ ହେଇଗଲାଣି, ତ ଆଳୁ ଯାକ ଭାଜି ନେବା। ସବୁ ଯାକ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଆଳୁ ଭଜାଟା ବି ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଟିକେ ହେବ ଟିକେ। ଏବେ ଆଳୁଟାକୁ ମଧ୍ୟ ବାହାର କରି ଆଣିବି। ଏବେ ଆମର ହେଇଗଲାଣି। ଗୋଟେ ପାତ୍ରକୁ ମଧ୍ୟ ମୁଁ ସବୁଯାକ ବାହାର କରି ଆଣିଲି। ସେଇ ତେଲରେ ସୋରିଷ ତେଲ ପକାଇଲି। ତେଲଟା ବି ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଏବଂ ତେଜପତ୍ର ପକାଇବା। ଏ ତେଜପତ୍ରଟା ବାରି ତେଜପତ୍ର, ତାକୁ ମଧ୍ୟ ପକାଇ ନେଲେ। ଏବେ ପକାଇବା ପଞ୍ଚ ଫୁଟଣ। ଏବେ ମସଲାଟା ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଫୁଟଣ, ଲଙ୍କା, ତେଜପତ୍ର ଭଜା ହେଇଗଲାଣି। ତ ଏ ବିଲାତିରୁ ଅଧାରୁ ଟିକେ ବେଶୀ ପକାଇବି, ବହୁତ ଗୁଡ଼ା କଟା ହେଇଯାଇଛି, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ପକାଇବା ଅଦା ବଟା, ଏ କିନ୍ତୁ ଶିଳ ବଟା ଅଦା, ତାକୁ ପକାଇଲି। ଟିକେ ଗୋଳେଇ ନେବା। ଲଙ୍କା ପାଉଡ଼ର ଅଳ୍ପ ଟିକେ ପକାଇଲି। ଦେଖନ୍ତୁ, ଛୋଟ ଚାମଚ ତ ଜଣାପଡ଼ୁନି, ତଥାପି ହାଫ୍ ଟେବୁଲ୍ ସ୍ପୁନ୍ଠୁ ଆହୁରି କମ୍ ପକାଇଛି। ଆଉ ଟିକେ ଗୋଳେଇ ନେବି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇବା ହଳଦୀ ପାଉଡ଼ର। ଆଉ ଟିକେ ଚୁଲିରେ ଜାଳ ଟିକେ ମୁଁ ପୁରେଇନି, ଅଳ୍ପ ଟିକେ ପାଣି ପକାଉଛି, ଯେହେତୁ ମସଲାଟା ଟିକେ ଲାଗି ହେଇଯାଉଛି, ଚୁଲିଟା ଜଳୁଛି ଜୋର। ଗୋଳେଇ ନେଲି। ଏବେ ପକାଇ ନେଲି ହଳଦୀ ପାଉଡ଼ର, ବେଶ ଏତିକି ପକାଇଲି। ଏବେ ସବୁଯାକ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବରେ ଭାଜି ନେବା। ଏବେ ପକାଇ ନେବା ଆଳୁ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଭାବରେ ଆସୁଛି ଦେଖନ୍ତୁ। ଆଳୁଦମର ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ଟିକେ କଷି ନେବି। ଚୁଲିରେ ଟିକେ ଜାଳ ମଧ୍ୟ ଆଉ ଟିକେ ପୂରେଇ ନେଉଛି। ଏବେ ନେଇ ନେବି ପାଣି। ଏତିକି ପାଣି ହିଁ ହେଇଯିବ, ଆଉ ଲାଗିବନି, ଯେହେତୁ ଆଳୁଟା ସିଝା ଆଳୁ। ଏବେ କିନ୍ତୁ ଅଲରେଡ଼ି ଆମର ଆଳୁ ଦମ ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଢାଳି ନେବି। ଦେଖନ୍ତୁ, ଆଳୁ ଦମ ମଧ୍ୟ ସୁନ୍ଦର ହେଇଛି। ଛୋଟ ପାତ୍ରଟା ତ ପଡ଼ିଯାଉଛି ବି, ଟିକେ ସାବଧାନରେ ଢାଳିବାକୁ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁଦମ ରେଡ଼ି ହେଇଗଲାଣି। ଅଳ୍ପ ଟିକେ ଗରମ ମସଲା ମୁଁ ପକାଇ ନେଲି। ଏବେ ଆଳୁଦମ ବି ଆମର ରେଡ଼ି ହେଇଗଲାଣି। ତ ସେଇ କଡ଼େଇରେ ତେଲ, ପଞ୍ଚ ଫୁଟଣ ପକାଇଲି। ତ ଏବେ ମୁଁ ଆଉ ଗୋଟେ ଶାଗ, ସେ ଶାଗଟା ମୁଁ ଦେଖେଇ ପାରିଲିନି, ଯେହେତୁ ଯାହା ଆମର ଆଗରୁ କାଟି ଦେଇଛି। ଏ ଶାଗଟା କିନ୍ତୁ ଆମରୁଳି ଶାଗ କହନ୍ତି। ବହୁତ ଲୋକ ବି ଜାଣିନଥିବେ ଶାଗଟା। ଏ ଶାଗଟା ବହୁତ ଭଲ ଲାଗେ ଖାଇବାକୁ, ଖଟା ଖଟା ଲାଗେ। ତ କେବଳ ସେ ଶାଗ, ଆମରୁଳି ଶାଗ ଏବଂ ବାଇଗଣ ତାକୁ କାଟିଛି। ଏବେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ର। ଏ ଶାଗଟା ବହୁତ ସୁନ୍ଦର ଲାଗେ ଖାଇବାକୁ, ଖଟା, ବେଶୀ ଖଟା ବି ନୁହଁ, ଅଳ୍ପ ଖଟା ଖଟା ଲାଗେ, ତ ଭଲ ଲାଗେ ଖାଇବାକୁ। ଏବେ ଭଲ ଭାବରେ ଗୋଳେଇ ନେଲି ଏବଂ କଭର୍ କରିନେବି। ଏ ଟାଇମ୍ ଲାଗିବନି, ଶାଗ ବହୁତ ମାନେ ଅଳ୍ପ ସମୟ ଭିତରେ ହିଁ ହେଇଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆମ୍ରୁଳି ଶାଗର ଖଟା ଆମର ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ଗିନାକୁ ବାହାର କରିନେବି। ଦେଖନ୍ତୁ, ଆମ୍ରୁଳି ଶାଗ ଖଟା ଆମର ରେଡ଼ି ହେଇଗଲାଣି। ତାର ବାସ୍ନାଟା ବି ମଧ୍ୟ, ଏଇ ଶାଗର ବାସ୍ନା ଗୋଟେ ବହୁତ ସୁନ୍ଦର ଆସେ। ଏବେ ପିତା ଶାଗଟା ଲାଷ୍ଟରେ ରହିଲା, ତ ତେଲ ଏବଂ ପଞ୍ଚ ଫୁଟଣ ପକାଇଲି। ପିତା ଶାଗ ଆଜି ଭଜା ମୁଁ କରିବି, ତାକୁ ରାଇ କରିବିନି, କେବଳ ଆଳୁ ଏବଂ ଶାଗ, ପିତା ଶାଗ। ଏବେ ଫୁଟଣଟା ବି ଭଲ ଭାବରେ ଫୁଟି ହେଇଗଲାଣି। ଏବେ ପକାଇ ନେବା ଆଳୁ। ହଳଦୀ ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ସବୁ ଯାକ ମିଶାଇ ନେବି। ଆକୁ ଆଉ କଭର୍ କରିବିନି, ସେମିତିରେ ହିଁ ହେଇଯିବ। ଦେଖନ୍ତୁ, ଭଜାଟା, ଆଳୁ ଭଜାଟା ବି ପାଖାପାଖି ହେଇ ଆସିଲାଣି, ସିଝି ହେଇଗଲାଣି। ତ ଏବେ ପକାଇ ନେବା ପିତା ଶାଗ। ଦେଖନ୍ତୁ, ପିତା ଶାଗ ମଧ୍ୟ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବି। ଚୁଲିରେ ମଧ୍ୟ ଆଉ ଜାଳ ମୁଁ ଦେବିନି, ସେଇ ଜାଳରେ ହିଁ ଗରମରେ ହିଁ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିତା ଶାଗ ଭଜା ଆମର ରେଡ଼ି ହେଇଗଲାଣି। ଏବେ ଆକୁ ମଧ୍ୟ ଗୋଟେ ପାତ୍ରକୁ କାଢ଼ି ନେବେ। ଏବେ ଦେଖନ୍ତୁ, ସବୁ ଆଇଟମ୍ ଆମର ରେଡ଼ି ହେଇଗଲାଣି। ପିତା ଶାଗ ଭଜା, ଓଲକୋବି ଭଜା, ପାଳଙ୍ଗ ଘଣ୍ଟ ଏବଂ ଆମରୁଳି ଶାଗ ଖଟା, ଆଳୁଦମ ସହିତ ମସୁର ଡାଲି ସିଝା ପିଲାମାନଙ୍କ ପାଇଁ। ତ ଏବେ ଖାଇବା ପାଇଁ ବଢ଼ା ବଢ଼ି ମଧ୍ୟ ଆରମ୍ଭ କରିଦେଇଛି। ଦେଖନ୍ତୁ, ସମସ୍ତେ ବସିଗଲେଣି ଖାଇବା ପାଇଁ। ମୁଁ ବି ମଧ୍ୟ ବସିଯାଇଛି। ବହୁତ ଟେଷ୍ଟ ହେଇଛି କିନ୍ତୁ ଏ ତରକାରୀ ସବୁ, ଓଲକୋବି ଭଜା, ଶାଗ ଯେଉଁ ପିତା ଶାଗ, ପାଳଙ୍ଗ।
ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ କିଛି ଆଇଟମ୍ ରେସିପି।